Good. Happy birthday.
Thank you.
Very good. Holi ମିଲା।
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟି ଆଜି ସକାଳୁ ବ୍ୟସ୍ତ ଭିତରେ ଏବେ ପର୍ଯ୍ୟନ୍ତ ହେଇଗଲା, ମାନେ ଟାଇମ୍ ଗଡ଼ି ଗଡ଼ି ଚାଲୁଛି। ପୂଜା ସରିଲା, ଘରେ ଦୁନିଆ କାମ, ଆଉ ତା ଦେହରେ ପୁଣି ଦେଖିଲା ବେଳକୁ ବାବୁନାର ଆଜି ଜନ୍ମଦିନ। ତ କାଲି ବି ମୁଁ ୱିଶ୍ କରିଦେଇଛି ସକାଳୁ, ମାନେ କରିପତ୍ତା ପାଇଁ ଯାଇଥିଲି ଛାତ ଉପରେ। ଯେଉଁମାନେ ଭିଡ଼ିଓଟି ଦେଖିଥିବେ ସେମାନେ ଜାଣିପାରିବେ ମୁଁ ବାବୁନାକୁ ୱିଶ୍ କରିଦେଇଥିଲି କାଲି। ତ ଆଡ଼ଭାନ୍ସ ମାନେ ୱିଶ୍ କରିଥିଲି, ମାନେ 12ଟା ରାତିରେ ଯେଉଁମାନେ କଲେ ତ କଲେ, ମୁଁ ଆଗୁଆ କରିଦେଇଥିଲି। ବ୍ଲଗ୍ ବି ସଞ୍ଜବେଳେ ଛାଡ଼ି ଦେଇଥିଲି। ଭିଡ଼ିଓଟା ଆପଣଙ୍କ ପାଖକୁ ଯାଇଛି, ଯେଉଁମାନେ ଦେଖିଥିବେ ସେମାନେ ଜାଣିବେ ଯେ ବାବୁନାର ୱିଶ୍ଟା କେମିତି ମୁଁ କରିଥିଲି। ଆଉ ହାପି ବାର୍ଥଡେ ୱିଶ୍ଟା କଲା ପରେ ଆଜି ହାପି ବାର୍ଥଡେ ତ ଆଜି ମାନେ 11 ମେ 11ରେ ଜନ୍ମଦିନ, କିନ୍ତୁ ନକ୍ଷତ୍ର ହିସାବରେ ଆଜି ମୁଁ କରୁଛି। ତ ତାର ନକ୍ଷତ୍ର ହିସାବରେ ଆଜି ପଡ଼ୁଛି। ତ ଚାଲନ୍ତୁ ବାବୁନା ଲାଗି ଆଉ ଷଠି ମାଙ୍କ ମୁଁ ପୂଜାଟା ଦେଇ ଦେଇଛି ଆପଣମାନଙ୍କ ପାଖକୁ। ପୂଜା ଷଠି ମାଙ୍କ ପୂଜା କୁନୁର ଜନ୍ମଦିନରେ ମୁଁ ଦେଇ ଦେଇଛି। ତେଣୁକରି ମୁଁ ଆଉ ବେଶୀ କିଛି ନ କହିକି ମୁଁ ଚାଲନ୍ତୁ ଖାଲି ଟିକିଏ କ୍ଲିପ୍ ଦେଖାଇ ଦେଉଛି। ବେଶୀ ସେଇଟାକୁ ନ ଦେଖେଇକି ମୁଁ ପୂଜାଟା ତ ଷଠି ମାଙ୍କ ପାଖରେ କରିବି, ଆଉ ଘର ପୂଜା ବି ସରିଲା, ବାବୁନା ମନ୍ଦିର ଯାଇଛି। ତ ଚାଲନ୍ତୁ, ହାପି ବାର୍ଥଡେ ଆଜି, ଆଉ ସେ ଖରାବେଳେ ବି ଆଜି ପଳେଇବ। ତ କାଲି ବି ଭଲ ଭାବରେ ପୁରା ବଢ଼ିଆ କିନା ଖାଇବା ପାଇଁ କରିଥିଲି, ସେ ଖାଇଥିଲା। ତ କାଲି ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରିବେ କାଲି କ'ଣ ଆଇଟମ୍ ହେଇଥିଲା ଘରେ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ ଯାଉଛି, ଆଉ ଆପଣ ଦେଖନ୍ତୁ। ତ ବାବୁନା ପାଇଁ କ୍ଷୀରିଟା ଖାଲି ବାକି ରହିଲା, କ୍ଷୀରି ହେବ। ଆଉ ଏଇଠି ଦେଖନ୍ତୁ ପିଠା, ମଟର ତରକାରୀ, ଏଇଟା ଷଠି ମାଙ୍କ ପାଇଁ ଯାଉଛି, କରାହେଉଛି। ସେଥିପାଇଁ ଟିକେ ଚାରରେ ବି କରିବାକୁ ପଡ଼େ, ପୂଜା ଜିନିଷ ଯେହେତୁ ଚାରରେ ଟିକେ କରିବାକୁ ପଡ଼େ। ପୂଜା ଶାଢ଼ୀ ପିନ୍ଧିକି ମୁଁ କରୁଛି। ତ ଚାଲନ୍ତୁ, ଏଇଟା ତେଲ ଲଗାଇବା ପାଇଁ, ଆଉ ପିଠା ଚାଲିଛି। ଏଠି ଆଣ ବଟା ହେଇଛି, ଦେଖନ୍ତୁ କିଛି ପଡ଼ିବନି, ଜିରା ଆଉ ଅଦା ଆଉ ଇଏ ହେଇକି ବାସ୍ କରି ପାଉଡ଼ର ଟିକେ ଦେଇକି ସାଧା ଟମାଟୋ। ତ ଟିକେ ପୂଜା ଜିନିଷ ଯେହେତୁ ମୁଁ ଟିକେ ଠାକୁର ପୂଜା ଶାଢ଼ୀ ପିନ୍ଧିକି କରୁଛି। ତ ଷଠି ମାଆଙ୍କ ପାଇଁ କରିସାରିଲା ପରେ ବାବୁନା ଖାଇବ, ଖାଇକି ସେ ଆଜି ହଷ୍ଟେଲ ବାହାରିଯିବ, ଆଜି ଯିବ। ଆଉ ଟିକେ ଖାଲି କ୍ଷୀରି ରହିଲା, କ୍ଷୀରି କରିବି ଟିକେ, ବାସ୍ ବାବୁନାର ଜନ୍ମଦିନ ପାଇଁ ରେଡ଼ି ଖାଇବା। ତ ଚାଲନ୍ତୁ ଆଗକୁ ଯିବା। ତ ଆଉ ଥରେ ବି happy birthday to you, happy birthday to you, happy birthday. ଆଉ ଥରେ ମୁଁ କହିଦେଉଛି, ମନ୍ଦିର ସେ ଯାଇଛି। ଆଉ ତାପରେ ଦେଖିଲେ ଆପଣମାନେ, ଷଠି ମାଙ୍କ ପାଇଁ ଭୋଗ ପାଇଁ ମୁଁ ପ୍ରସ୍ତୁତ କରୁଛି। ତ ସେ କବାଟ ବୋଧେ ଖୋଲା ହେଲାଣି, ସେ ଆସୁଛି କି କ'ଣ ବୋଧେ। ଆଉ ଚାଲନ୍ତୁ ଆଉ ଥରେ ମୁଁ ୱିଶ୍ କରିଦେଉଛି, happy birthday to you, happy birthday to you, happy birthday dear Babuna, happy birthday to you. ତ ଚାଲନ୍ତୁ, ଏଇଟା ତ ଇଂଲିଶରେ ମୁଁ ଗାଇଲି, ଏଇଟା ହେଉଛି ହାପି ବାର୍ଥଡେ ଟୁ you ଇଂଲିଶରେ ମୁଁ ଗାଇଲି। ତ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାପା ତରଫରୁ, କୁଟୁ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ରହିଲା ବାବୁନା ତୋ ପାଇଁ। ଏଇଟା ହେଉଛି ଓଡ଼ିଆରେ ମୁଁ କହିଲି, ଏତିକି ଅଭିନନ୍ଦନ ରହିଲା। ହେଇ ମାମା, ମାମା, ହଁ ହଉ, ମୁଁ ଇଏ କରୁଛି। ହାପି ବାର୍ଥଡେ ଦେଖନ୍ତୁ, ହାପି ବାର୍ଥଡେ ଏଇ ଡ୍ରେସଟା ତା ପାଇଁ ହେଇଛି। ହଁ, ତ ମନ୍ଦିର ଯାଇଥିଲୁ, ଆସିଲୁ। ହଁ, ଏଇଟା କ୍ଷୀରି ପାଇଁ ଟିକେ ତା ବଡ଼ ମାମା ଘରକୁ ଯାଇଥିଲା କ୍ଷୀରି ପାଇଁ। କ୍ଷୀର କଞ୍ଚା କ୍ଷୀର ନା, କଞ୍ଚା କ୍ଷୀର ତ ହଉ। ଆଉ ଇଏ ଆଣିନୁ ଭୋଗ? ହଁ।
ଦୀପ ଜଳା ଦେଇକି ଆସିଛି, ସବୁ କରୁଛି ଆଉ।
ହଁ, ଫାଇନାଲି ଖାଇବା ପାଇଁ ରେଡ଼ି।
ଆଉ ବାବୁନା ବି ରେଡ଼ି ଯିବା ପାଇଁ ହଷ୍ଟେଲ। ତ ତାକୁ ମୁଁ ଦେଇ ସାରିଲା ପରେ ପୁଣି ସଞ୍ଜ ବେଳକୁ ଯାଇକି ଷଠି ମାଙ୍କ ପୂଜା କରିବି। ଖାଇ ରେଡ଼ି କରିଦେଇଛି ପିଠା କରିକି, କିନ୍ତୁ ପୂଜାଟା ହେବ ଷଠି ମାଙ୍କର ପଛରେ। ଇଏ ଖାଇକି ଆଗେ ବାହାରିକି ଯିବ। ବାପାକୁ ଫୋନ୍ କରିଦେ। ଦେଖନ୍ତୁ, ଫାଇନାଲି ରେଡ଼ି। ର ର। ତ ଦେଖନ୍ତୁ, ପୂଜା ଧୂପ ଦିଆ ସରିଲା। ଆଉ ଏବେ ଯାଉଛି, ଦେଖନ୍ତୁ, ଧୂପ ଦିଆ ସରିଲା, ଏବେ ଷଠି ମାଙ୍କ ପୂଜା ହେବ। ତ ଏଇଠି ଦୀପ ଆଉ ଇଏ ରେଡ଼ି ହେଇଯାଇଛି। ଷଠି ମାଙ୍କ ପୂଜାଟା କରିଦେବି। ସଞ୍ଜ ହେଲା, ଷଠି ମାଙ୍କ ପୂଜାଟା କରିବି, କାହିଁକି ସକାଳେ ବହୁତ କାମ ବ୍ୟସ୍ତ ଭିତରେ ମୁଁ କରିପାରିନଥିଲି। ଆଉ ଠାକୁରଙ୍କ ପ୍ରସାଦ କରିକି ରଖିଦେଇଥିଲି, କିନ୍ତୁ ଏବେ ନୈବେଦ୍ୟ ଚଢ଼େଇବି ମୁଁ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ବାବୁନାର ହିଁ ମାଳ ବି ଟଙ୍ଗେଇ ଦେଇଛି ବାବୁନାର। ଆଉ ତାପରେ ପୂଜା କରିଦେବି। କାହିଁକି ମୁଁ ଏଇଟା ଦେଖେଇବାକୁ ଆଉ ଚାହୁଁନି, କାହିଁକି ବେଶୀ ଲମ୍ବା ଭିଡ଼ିଓ ଆପଣଙ୍କୁ କଲେ ବି ସେଇଟାକୁ ଦେଖିଥିଲେ, ତେଣୁକରି ମୁଁ ଆଉ ଦେଖେଇବାକୁ ଚାହୁଁନି। ଆଉ ଏବେ ଏଇ ଷ୍ଟିଲ୍ ଇଏରେ ଯେଉଁ ରହିଛି, ଏଇଠି ସବୁ ଯାକ ଠାକୁରଙ୍କ ଜିନିଷ, ଖାଇବା ଜିନିଷ ତିଆରି ଯେଉଁ ହେଇଛି ଆମର ନୈବେଦ୍ୟ ଦେବା ପାଇଁ, ତାକୁ ମୁଁ ଏଇ କଂସା ବାସନକୁ ସବୁ ବାହାର କରିକି ତାପରେ ଭୋଗ ଲଗେଇବି, ଯେମିତି କୁଟୁର ହେଇଥିଲା। ତ ସବୁ ରେଡ଼ି କରିକି ଏଠି ରଖିଦେଇଛି। ଆମ୍ବଡାଳ ଫାମ୍ବଡାଳ ଏଗୁଡ଼ାକ କଳସ ଦେଇକି, ଦେଖନ୍ତୁ, ସବୁ ରେଡ଼ି କରିକି ରଖିଛି। ଖାଲି ଧୂପ ଦୀପ ଏଗୁଡ଼ାକ ସବୁ ଲଗେଇକି ମୁଁ ପୂଜା କରିନେବି। ତାପରେ ଏବେ ହେଉଛି ସଞ୍ଜ ଟାଇମ୍। ତ ଦେଖନ୍ତୁ, ଚଉରାରେ ବି ଆମର ଏଠି ଦୀପ ଦିଆହେଇଛି। ସଞ୍ଜ ଟାଇମ୍ ଏଇଟା। ଦେଖନ୍ତୁ, ସଞ୍ଜ ଟାଇମ୍ର ସିନେରୀଟା କେତେ ସୁନ୍ଦର ଦେଖାଯାଉଛି। ଚଉରା ପାଖରେ ଦୀପ। ମୁଁ ଏବେ ଧୂପ ଦୀପ ସବୁ ଦେଇକି ସଞ୍ଜ ଦିଆ ସରିଲା। ଏବେ ଷଠି ମାଙ୍କ ପୂଜାଟା ଖାଲି କରିଦେଲେ ସରିଲା। ତାପରେ ଆଉ ଟିକେ ବୁଲେଇ ଦେଉଛି, ଚାଲନ୍ତୁ। ଏପଟରେ ସଞ୍ଜ ଟାଇମ୍ରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆକାଶ। ଆକାଶର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେଘ ବୋଧେ ଉଠେଇଛି, ମେଘ ହେବ କି କ'ଣ ତା ଠିକଣା ନାହିଁ। ମେଘ ଉଠେଇଛି ଜୋର। ତ ଚାଲନ୍ତୁ, ସଞ୍ଜ ଟାଇମ୍ଟା, ସଞ୍ଜ ଦିଆ ସରିଲା, ଖାଲି ଷଠି ମାଙ୍କର ପୂଜାଟା ଏବେ ରେଡ଼ି ପୁରା କରିଦେଇଛି। ମୁଁ ଏବେ ପୂଜା କରିବି। ତ ଚାଲନ୍ତୁ, ଏଇଠି ଗୋଟେ ମୋର ବେଞ୍ଚ ଭଳିଆ କରିଦେଇଛି। ଦେଖନ୍ତୁ, ଏଇଠି ବସିବା ପାଇଁ ବେଞ୍ଚ ଭଳିଆ ଗୋଟେ କରିଦେଇଛି। ଏଇଠି ବସିବା, ମାନେ ବସିବାକୁ ଇଚ୍ଛା ହେଲେ ଏଇଠି ଆମେ ବସୁ। କେତେବେଳେ କେମିତି ଟିକେ ବସିବାକୁ ଇଚ୍ଛା ହୁଏ। ଆଉ ଆଜି ଦୀପକ ଏଗୁଡ଼ାକ ସବୁ ସଫା କରିଦେଇଛି, ପୁରା ଝାଡ଼ୁ ଝୁଡ଼ା କରିକି ପୁରା ପରିଷ୍କାର କରିଦେଇଛି। ଦେଖନ୍ତୁ, ଏପଟେ କୁଣ୍ଡ ଆଉ ଏମିତି ସଫା ପୁରା କରିଦେଇଛି, ଝାଡ଼ୁ କରିକି ପରିଷ୍କାର ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକିନି ସଞ୍ଜ ଷଠି ମାଙ୍କ ପୂଜାଟା ସାରିଦେବା। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ଆକାଶର ସିନେରୀଟା? ଦେଖନ୍ତୁ, ସଞ୍ଜବେଳ ଆକାଶ। ସେଇଥିପାଇଁ ତ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଧରଣୀ ମା ଆମର କେତେ ସୁନ୍ଦର। ପ୍ରକୃତରେ ପ୍ରକୃତି କେତେ ସୁନ୍ଦର। ଆଉ ସବୁବେଳେ ପ୍ରକୃତି ଆଗରେ ହିଁ ମଣିଷ ହାର ମାନିଥାଏ। ଯେତେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଆପାର୍ଟମେଣ୍ଟ, ଫ୍ଲାଟ୍ ଯେତେ ଯାହା କରିଥାଉ, ପ୍ରକୃତି ଯଦି ତାଣ୍ଡବ ମାନେ ରଚିବ, ତାହେଲେ ସମସ୍ତେ ହାର ମାନିବେ। ସବୁ ମାଟିରେ ପୁରେଇଦେବ। ଭୂମିକମ୍ପ, ବନ୍ୟା, ବାତ୍ୟା ସବୁ ହେଇକି ବାସ୍ ତାଣ୍ଡବ ନୃତ୍ୟ ଏକାଥର ସବୁଯାକ ଧ୍ୱଂସ କରିଦେବ। ସେଇଥିପାଇଁ ପ୍ରକୃତି ଯେତିକି ସୁନ୍ଦର, ରାଗିଲେ ସେତିକି ଖରାପ। ପ୍ରକୃତି ଆମର କେତେ ସୁନ୍ଦର ଦେଖନ୍ତୁ, ଆମ ପାଇଁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଜିନିଷ, ଗଛ, ଫୁଲ, ଫଳ ସବୁ ଯୋଗାଡ଼ କରିଛନ୍ତି ଭଗବାନ। ତ ଦେଖନ୍ତୁ, ଭଗବାନଙ୍କ ସୃଷ୍ଟି କେତେ ମହାନ। ତେଣୁକରି ମୁଁ ଏଇ ଗୋଟେ ଭିଡ଼ିଓଟାରେ ଟାଇଟେଲଟେ ଦେଇଥିଲି, ପ୍ରକୃତି ଆମର, ଆମର ଧରଣୀ ମା ଆମର କେତେ ସୁନ୍ଦର। କାହିଁକି ଦେଖନ୍ତୁ, ସେ ଫୁଲ ଆମକୁ ଜନ୍ମ ଦେଇଛନ୍ତି ଆଉ ଆମ ପାଇଁ ସବୁ ସଜରାମ ଯୋଗାଡ଼ କରିଦେଇଛନ୍ତି। ଭିନ୍ନ ଭିନ୍ନ ପ୍ରକାର, ଭିନ୍ନ ମଣିଷ, କାହା ମୁହଁ କାହା ସାଙ୍ଗରେ ମିଶୁନି, ଭିନ୍ନ ମଣିଷ, ଭିନ୍ନ ଇଏ, ସବୁ ଭିନ୍ନ ଭିନ୍ନ ପ୍ରକାର ଯୋଗାଡ଼ କରିଦେଇଛନ୍ତି। ସେଇଥିପାଇଁ ପ୍ରକୃତିକୁ ନଷ୍ଟ କରିବା ନାହିଁ, ପ୍ରକୃତିକୁ ସବୁବେଳେ ସାଇତି ରଖିବା ଆମର କାମ। ଆମେ ଖାଲି ବିଲ୍ଡିଂ ବିଲ୍ଡିଂ କରିଦେଉଛେ ସିନା ସବୁ ମଣିଷ, କିନ୍ତୁ ଦେଖନ୍ତୁ ଗଛ ବି କାଟି ଦେଉଛେ, ପଶୁପକ୍ଷୀକି ବି ମାରି ଦେଉଛେ। ସେଗୁଡ଼ାକ ଠିକ୍ ନୁହଁ, କରିବାଟା ଠିକ୍ ନୁହଁ। ଦେଖନ୍ତୁ, ତ ଚାଲନ୍ତୁ ଘରକୁ ଯିବା। ଆଉ ଏବେ ପୂଜା କାମ ଶେଷ କରିବା। ତ ଚାଲନ୍ତୁ ଘରକୁ ଯିବା।
ଦେଖନ୍ତୁ, ଏବେ ମାଆଙ୍କ ପୂଜା ସରିଲା, ଷଠି ମାଆଙ୍କ ପୂଜା ସରିଲା। ଦେଖନ୍ତୁ, ବାବୁନାର ଆଜି ଜନ୍ମଦିନ। ତ ମୋ ପୁଅକୁ ଏ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ପୁଅ ମୁଣ୍ଡ ଉପରେ, ତ ଭଲରେ ଥାଉ, ସେ ଖୁସିରେ ଥାଉ। ଆଉ ଠାକୁରଙ୍କ ଦୟାରୁ ଆଉ 4 ବର୍ଷର କୋର୍ସକୁ ଜଲ୍ଦି କମ୍ପ୍ଲିଟ୍ କରିକି ଘରକୁ ଆସୁ। ତ ଦେଖନ୍ତୁ, ଯେତେ ଭଲରେ ଥିଲେ, ବାହାରେ ଥିଲେ ବି ଛୁଆ ଲାଗି ବହୁତ ଚିନ୍ତା ହୁଏ। ଘରେ ନାହିଁ, ସେ ବାହାରେ ଅଛି ମାନେ ବହୁତ ଚିନ୍ତା, ହଷ୍ଟେଲରେ ରହିଲା ମାନେ ବହୁତ ଚିନ୍ତା ହୁଏ। ଆଉ ଟିକେ ଗଲେ ପୁଣି ଫୋନ୍ କରିବି ତା ପାଖକୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଜନ୍ମଦିନରେ ବାବୁନାର। ତ କୁଟୁର ଏଇଟା ଥିଲା ବାବୁନାର, ଆଉ ଥରେ ଦେଖେଇ ଦେଉଛି ବାବୁନାର ଜନ୍ମଦିନ ଆଜି। ତ ଆପଣମାନେ ଆଶୀର୍ବାଦ ସମସ୍ତେ କରନ୍ତୁ ମୋ ପୁଅକୁ। ତ ଚାଲନ୍ତୁ, ସରିଲା ଏବେ, ଆଉ ଟିକେ ପରେ ମୁଁ ପ୍ରସାଦ ନେଇଯିବି। ତ ଦେଖନ୍ତୁ, ମାଆଙ୍କ ପୂଜା ସରିଲା। ପୁଣି ଷଠି ମାଆଙ୍କ ପୂଜା ପୁଣି ଆର ବର୍ଷକୁ ହେବ ଯାଇକି। ଦୁଇ ଭାଇଙ୍କର ପୁଣି ଜନ୍ମଦିନ ଆସିଲେ ଏଇ ଜାଗା ସଫା ହେଇକି ପୁଣି ହେବ। ଆଉ ଚାଲନ୍ତୁ, ଏବେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ପାଖକୁ ଭିଡ଼ିଓଟି ଏଡ଼ିଟିଂ କରିକି ପଠେଇବି। ଏବେ ମୁଁ ଏଇ ଧୂପ ସବୁବେଳେ ସବୁ ଭିଡ଼ିଓକୁ ମୁଁ ଧୂପ ଦେବା ପରେ ସବୁବେଳେ ସବୁଦିନ ସଞ୍ଜବେଳେ ଧୂପ ଏଡ଼ିଟିଂ ଯେତେବେଳେ ଶିଖିନଥିଲି, ମୁଁ ଶିଖିନଥିଲି, ଅଂଶୁ ପଠେଇ ଦେଉଥିଲା କେତେବେଳେ କେମିତି, ନହେଲେ ବା କୁନୁ ପଠଉଥିଲା। କିନ୍ତୁ ଏବେ ଧୀରେ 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 ଏଡ଼ିଟିଂ ଶିଖୁଛି ଆଉ ଧୀରେ ଧୀରେ ମୁଁ କରିପାରୁଛି। ତେଣୁକରି ଏଇ ଧୂପ ଦିଆ ପରେ ମୁଁ ଏଡ଼ିଟିଂ କରିକି ତାପରେ ଆପଣମାନଙ୍କୁ ପାଖକୁ ପଠାଉଛି। ଠିକ୍ ସବୁଦିନ ସବୁଦିନ ଦେଖିବେ, ଆପଣ ଲକ୍ଷ୍ୟ କରିବେ, ଠିକ୍ ସଞ୍ଜବେଳେ ମୋର 7ଟା 8ଟା ସୁଦ୍ଧା, ନହେଲେ ବେଶୀ ବେଶୀ 8:30 ସୁଦ୍ଧା ମୋର ଯାଇକି ପହଞ୍ଚୁଛି ବ୍ଲଗ୍ଟି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ନୂଆ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ମା ଷଠି ମା ମୋ ପୁଅକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ଦେଖା ହେବ ପୁଣି ଆର ଭିଡ଼ିଓରେ। Bye bye, thanks for watching.